ମେଗାଲିଫ୍ଟ ପାଣି ଯୋଗାଇ ଦିଅ। ମେଗାଲିଫ୍ଟ ପାଣି ଯୋଗାଇ ଦିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ।
ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲରୁ ରବି ଚାଷ ପାଇଁ ଜଳସେଚନ ଦାବିକୁ ନେଇ ଆଜି ସଚେତନ କୃଷକ ମଞ୍ଚ ପକ୍ଷରୁ କୋକସରା ବ୍ଲକ ମୋଟେର ଛକଠାରେ ସକାଳ 6 ଘଣ୍ଟାଠାରୁ ଜାତୀୟ ରାଜପଥ 26କୁ ଅବରୋଧ କରାଯାଇଥିଲା। ମେଗାଲିଫ୍ଟ କେନାଲର ଜୟପାଟଣା, କୋକସରା ଓ ଧର୍ମଗଡ଼ ବ୍ଲକର ପାଖାପାଖି 26,000 ହେକ୍ଟରକୁ ଜଳସେଚନ ଯୋଗାଇ ଦେବା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଚାଷୀ।
ମୋ ନାଁ ହେଉଛି ଶିବପ୍ରସାଦ ପ୍ରଧାନୀ, କୃଷକ ସଚେତନ ମଞ୍ଚର ସଭାପତି।
କଣ କହିବେ, ଆଜି ରାଜରାସ୍ତାରେ ଅବରୋଧ କରିଛନ୍ତି, NH ଅବରୋଧ କରିଛନ୍ତି, କଣ ରହିଛି ଆପଣଙ୍କର ନିଷ୍ପତ୍ତି? କଣ ପାଇଁ ଆପଣ କରିଛନ୍ତି?
ଆମେ କରିଛୁ ଏଇ ରାଜରାସ୍ତା ଅବରୋଧ ମୋଟେର ଛକରେ। ଆମର ଉଠା ଜଳସେଚନରେ ବିଗତ ବର୍ଷରେ ରବି ଚାଷ ପାଇଁ ଦେଲେ। ଏ ବର୍ଷ ସରକାରୀ କଲରୁ ବା ଇନ୍ଦ୍ରାବତୀ ଡିପାର୍ଟମେଣ୍ଟରୁ ବେପରୁଆ ଭାବରେ ନିଷ୍ପତ୍ତି ନେଇକରି ବିଜ୍ଞାପନ ଜାରି କଲେ ଏବଂ ଗାଁ ଗାଁରେ ମାଇକରେ କହି ବୁଲିଲେ ଯେ ଏଇ ବର୍ଷ ରବି ଫସଲ ପାଇଁ ପାଣି ଦିଆଯିବ ନାହିଁ 26,000 ହେକ୍ଟରକୁ। ତ ଏଇଟା ହଉଛି ଆମର ଲାଇନ, ମାନେ ଆମର ଜୀବନ ରେଖା ଆଉ ଆମ ପରିବାରର ଗୁଜୁରାଣ ମେଣ୍ଟେଇବାଟା। ନହେଲେ ଆମର ଅଞ୍ଚଳର ଲୋକେ ଚାଷୀ ଏବଂ ମୂଲିଆ ବାଧ୍ୟ ହେବେ ଦାଦନ ଖଟିଯିବା ପାଇଁ ଏବଂ ମଳା ମାନେ ଶବ ହେଇକରି ଫିରବେ ଗାଁ ମଶାଣିକେ, ତାର ବାପା ମା ବି ଦେଖି ନେଇପାରେ। ସରକାରଙ୍କୁ ଆମେ ଚେତାବନୀ ବା ଶୁଣେଇ ଦେବା ପାଇଁ ଚାହୁଁଛୁ, ଯଦି ଆଜି କିଛି ସରକାର ଘୋଷଣା ନି କରବେ ୟା ଫଇସଲା ନି କରବେ, ଯଦି ତଳପଟରେ ଯଦି ଲେଫ୍ଟ ଆଣ୍ଡ ରାଇଟରେ ଯଦି ସେମାନେ 71,000 ହେକ୍ଟର, 71,000 ହେକ୍ଟର ବେଲେ ଆପଣଙ୍କର ହାରାହୁରି 1,78,000 ଏକରରୁ ଉର୍ଦ୍ଧ୍ୱ ହବ। ଅଥଚ ଆମକେ 26,000 ହେକ୍ଟରକେ ଦେଇ ନେଇ ପାରିବେ ପାଣି। ପୁଣି ଆମ ଲୋକ ଦୀପତଳ ଅନ୍ଧାର ସଦୃଶ ରହିବେ। ଇଏ କି ଅନ୍ୟାୟ? ତ ଏଣୁକରି ଆମେ ଆପଣମାନଙ୍କୁ, ମିଡିଆ ବନ୍ଧୁଙ୍କୁ, ଇଲେକ୍ଟ୍ରୋନିକ ମିଡିଆ ସାମ୍ବାଦିକ ବନ୍ଧୁମାନଙ୍କୁ ବି, ପେପର ପତ୍ରିକାର ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମର ବାସ୍ତବିକ ସ୍ଥିତି ହଉଛି ଆମର ଜୀବନ ରେଖା, ଚାଷୀର ଜୀବନ ରେଖା ଏବଂ ଚାଷୀ ପରିବାରର ମାନେ ପରିବାର ଭରଣ ପୋଷଣର କଥା।
ସୂଚନା ଅନୁସାରେ, ଚଳିତ ବର୍ଷ ଜଳଭଣ୍ଡାରରେ ଜଳସ୍ତର କମ୍ ଥିବା ଦର୍ଶାଇ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ରବି ଚାଷ ପାଇଁ ଜଳସେଚନ ବନ୍ଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯାହାର ପ୍ରତିବାଦରେ ଚାଷୀ ରାସ୍ତା ଅବରୋଧ କରିଥିଲା। ଫଳରେ ଭବାନୀପାଟଣାରୁ ଜୟପୁର, ମୁଖିଗୁଡ଼ା ମଧ୍ୟରେ ଯାତାୟାତ ଠପ୍ ହୋଇପଡ଼ିଥିଲା। ଘଟଣାସ୍ଥଳରେ କୋକସରା, ଜୟପାଟଣା ତହସିଲଦାର ସମେତ କୋକସରା ପୋଲିସ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ସୁଦ୍ଧା ଜଳସେଚନ ପାଇଁ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି କହିଥିଲେ ଚାଷୀ ସମୂହ।
ଆଜ୍ଞା, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ, ଚାରି ଚାରିଟା ମିଟିଂ କରି କଲା ପରେ ବି ଆଜ୍ଞା ଆମକେ କିଛି ପ୍ରତିଶ୍ରୁତି ନାଇଁ ଦେବା ସରକାର କିମ୍ବା ବିଭାଗୀୟ ଅଧିକାରୀ। ସେଥିପାଇଁ ଲାଷ୍ଟଲି ଆମେ ଫାଇନାଲ କଲୁ ଯେ ଆମେ ଜାତୀୟ ରାଜପଥ NH 26 ଅବରୋଧ କଲେ ହିଁ କିଛି ଗୋଟେ ଆମକେ ଆଶା କରୁଛୁ ଆଜ୍ଞା ମିଳିଲା ବୋଲିକରି। କିନ୍ତୁ ବର୍ତ୍ତମାନ ଯାଏ ବି କିଛି କିଏ କୌଣସି ଅଫିସର ନାଇଁ ଆସିବାର କି ଆମକେ କିଛି ପ୍ରତିଶ୍ରୁତି ନାଇଁ ଦେବାର ଆଜ୍ଞା।
ଦେଖୁନ୍, ବାରମ୍ବାର ଆମେ ପ୍ରଶାସନକେ ଜଣେଇଛୁ ଯେ ଲିଫ୍ଟ ଇରିଗେସନ କେ ଆମକେ ପାଣି ଦିଆଯାଉ। 26,000 ହେକ୍ଟର ଆମକେ ଲିଫ୍ଟ ଇରିଗେସନ ଟୋଟାଲ ଅଛି, ଯେନ୍ଥିରେ କି ପାଖାପାଖି 65,000 ଏକର ଜମିରେ ଆମର ଚାଷ ହେଇପାରସି। ଯଦି ଆମେ 65,000 ଏକରରେ ଯଦି ଚାଷ କରୁଛୁ ବୋଲେ ପାଖାପାଖି ଆମର ଅର୍ଥନୀତିଟା 4,000 କୋଟି ଟଙ୍କା। ଆମେ ତିନିଟା ବ୍ଲକ କୋକସରା, ଧର୍ମଗଡ଼ ଆରି ଆମର ଜୟପାଟଣା ବ୍ଲକର କିଛି ଅଂଶ 63ଟା ଗାଁ କେ ନେଇକରି ଯେନ୍ ଆମର ଲିଫ୍ଟ ଇରିଗେସନଟା ଚାଲିଛି, ଆମେ ସମସ୍ତେ 4,000 କୋଟି ଟଙ୍କାର ସମସ୍ତେ ଆମେ ଅର୍ଥନୀତି ଆମର ସୁଦୃଢ ହେଇପାରବା। ସେ ଭଳିଆ ଜାଗାରେ ଆମକେ ଟୋଟାଲି ଆମକେ ଜିରୋ କରିଦେବାଟା ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଆମକେ ଚାଷୀ ମାରଣ ନୀତି କରାଯାଇଛି। ସେଥିଲାଗି ଆଜି ଆମେ ରାଜରାସ୍ତାରେ ଆମେ ସମସ୍ତେ ଓହ୍ଲେଇ ପଡିଛୁ। ଆଗାମୀ ଭବିଷ୍ୟତରେ ବି ଯଦି ଆମକେ ପାଣି ଦେବା ଲାଗି କୌଣସି ଯଦି ଆଜି ପ୍ରତିଶ୍ରୁତି ଯଦି ନେଇ ଦେବେ ବୋଲେ ଭବିଷ୍ୟତରେ ବି ଆମେ ଜୋରଦାର ସଂଗ୍ରାମ ଜାରି ରଖିବୁ।
ଜେଲ